କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୀଲଜି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପ୍ରବଳ ଲଗାଣ ବର୍ଷା ଯୋଗୁଁ 10 ଜଣ ପରିବାର ଘରେ ପଶିଲା ପାଣି। କାଲିଠୁ ହୋଇଥିବା ଲଗାଣ ବର୍ଷାରେ ଘରକୁ ପାଣି ପଶିଯାଇଥିବା ଫଳରେ ଘରେ ଚୁଲି ମଧ୍ୟ ଜଳୁନଥିବା ଜଣାପଡ଼ୁଛି। ନୀଲଜି ଗ୍ରାମର ବହଲପଡ଼ା ନିକଟରେ ଫୋର୍ we ରାସ୍ତା ନିର୍ମାଣ ହୋଇଛି ସତ, କିନ୍ତୁ ରାସ୍ତା ପାଖରେ ପୋଲ ଗୋଟିଏର ବ୍ୟବସ୍ଥା ହୋଇନଥିବାରୁ ରାସ୍ତା ପାଖରେ ଥିବା ବହଲପଡ଼ାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପୋଲ ନଥିବାରୁ ଏପରି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବୋଲି ବହଲପଡ଼ାର ଲୋକ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଯେ ଆମର ଘର ଦୁଆରଟା ଡୁବି ଯାଇଛେ, ଡୁବି ଗଲା କି ଆମେ କାହିଁ ଦିଗର ଚଳିଥିମୁ? ଯେ ବର୍ଷା ଲାଗି ଆମର ବାଲ ବଚ୍ଚା ସବ ଭୋକେ ଶୋଷେ ଶୋଉଛନ୍। ଏଇଟା କୁକୁରା ଡାକିଆ 4 ବଜେ ରାତି ଆସିଛେ। ପେନ୍ଟା ଆସିଛେ ଗୋ। ପେନ୍ ଲାଗି ରନ୍ଧା ବଟା ନେଇ, କେନ୍ ପେନ୍ ଆନି ପାରବାର ନି, କେନ୍ ରାନ୍ଧି ଖାଇ ପାରବାର ନି। ଘର ଘର ପେନ୍ ସମଲା।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନିଲଜି ଗ୍ରାମରେ 10 ଗୋଟି ଘର ଯେନ୍ଟାକି ଆମର ପ୍ରବଳ ରାତି 4ଟାରୁ 2 ଘଣ୍ଟା ପ୍ରବଳ ବର୍ଷା ହେବା ଯୋଗୁଁ 10ଟା ଘର ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ଆଉ ବର୍ତ୍ତମାନ ମୁଇଁ ଆମର PWD ଆର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲି। ଆଉ ସେ ଆମର ଯେନ୍ ଫୋର୍ we ରାସ୍ତାଟା ଯେ ନିର୍ମାଣ କରିଛନ୍, ନିର୍ମାଣ ସଂସ୍ଥା ସେ ଫୋନ୍ କରିଛନ୍। ଆଉ କିଛି ସମୟ ପରେ ଆମର JCB ଆସିକରି ସେଇଟା ତାଙ୍କର କାରୁକାର୍ଯ୍ୟ କରିବେ ବୋଲିକରି ମାନେ ସେମାନେ କଥା ଦେଇଛନ୍। ଯଦି ଆସନ୍ତା ଦିନେ ଯଦି କାରୁକାର୍ଯ୍ୟଟା ଯଦି ସମ୍ପନ୍ନ ନୁହେଁ, ଆଗାମୀ ଦିନରେ ଜନ ଆନ୍ଦୋଳନ ଜୋରଦାର ହେବା।